ଗତକାଲି ବିଧାନସଭାରେ ଆଗତ ହୋଇଥିଲା 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ବଜେଟ୍ ଉପସ୍ଥାପନ କରିଥିଲେ। ବଜେଟ୍ରେ ମୋଟ 1,39,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ବଜେଟ୍ରେ ବିଶେଷ କିଛି ନୂଆ ଦିଗ ନାହିଁ ବୋଲି କହିଛନ୍ତି ଅନେକ ଅର୍ଥନୀତି ବିଶାରଦ। ନିର୍ବାଚନ ପ୍ରତିଶ୍ରୁତି ପାଳନ ଲାଗି ବ୍ୟୟବରାଦ କରାଯାଇଛି। ରାଜ୍ୟର ବିକାଶ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ ଗୁରୁତ୍ୱ ଦିଆଯାଇ ନାହିଁ। ଚଳିତ ବଜେଟ୍ରେ ମଧ୍ୟ ଅଧିକ ଋଣ ବ୍ୟବସ୍ଥା କରାଯାଇଛି। ନିଜସ୍ୱ ରାଜସ୍ୱ ବଢ଼ାଇବା ଲାଗି ଉଦ୍ୟମ ଉପରେ କୌଣସି ଧ୍ୟାନ ଦିଆଯାଇ ନାହିଁ। ଏହା ସହିତ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କ୍ଷେତ୍ରର ବିକାଶ ଲାଗି କମ୍ ଅର୍ଥ ବ୍ୟୟବରାଦ କରାଯାଇଛି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଗଢ଼ି ଉଠିଥିବା ଶିଳ୍ପର ବିକାଶ ଲାଗି ସରକାର ପ୍ରୋତ୍ସାହନ ଦେଲେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଏହି କ୍ଷେତ୍ରର ବିକାଶ ଲାଗି ରାଜ୍ୟ ସରକାରଙ୍କର କିଛି ନୀତି ନିୟମ ଆସିନାହିଁ। ସରକାରଙ୍କ ପାଖରେ ଦୃଷ୍ଟିକୋଣର ଅଭାବ ରହିଛି। ଏହାର ବିକାଶ ଲାଗି ନିୟମ ପ୍ରସ୍ତୁତ ସହିତ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ବୋଲି କହିଛନ୍ତି ବିଶେଷଜ୍ଞ। ବେକାରୀ ସମସ୍ୟା ଦୂର ଉପରେ ମଧ୍ୟ ମତ ପ୍ରକାଶ କରିଛନ୍ତି ବିଶେଷଜ୍ଞ। ସେପଟେ ଶିକ୍ଷା ପାଇଁ ବଜେଟ୍ରେ ଯଥେଷ୍ଟ ଧ୍ୟାନ ଦିଆଯାଉ ନାହିଁ ବୋଲି କହିଛନ୍ତି ଶିକ୍ଷାବିତ୍। ଶିକ୍ଷକଙ୍କ ବିଭକ୍ତିକରଣ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେଇଛି। ପ୍ରାଥମିକ ଶିକ୍ଷା ପାଇଁ ସରକାରଙ୍କ ତରଫରୁ ଅଧିକ ବ୍ୟୟବରାଦ ହେବା ଆବଶ୍ୟକ। ତେବେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିଲେ ଉଚ୍ଚ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍।
କେତେବେଳେ ବି ଶିକ୍ଷା ପାଇଁ ବଜେଟ୍ ଯଥେଷ୍ଟ ଦିଆଯାଏ ନାହିଁ। ଯେତିକି ଧ୍ୟାନ ଦେବା କଥା ସେତିକି ଦିଆଯାଏ ନାହିଁ। ବିଶେଷ କରି ସ୍କୁଲ ଶିକ୍ଷାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଥିବାରୁ କେଉଁଠି ଶିକ୍ଷକ 25-30 ହଜାର ଟଙ୍କା ପାଇଲା ବେଳେ ଆଉ କିଏ ଶିକ୍ଷକ 9,000, କିଏ ଶିକ୍ଷକ 4,000 ଟଙ୍କା ପାଉଛନ୍ତି। ଏଭଳି ବ୍ୟବସ୍ଥା ହୁଏତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରେ, କିନ୍ତୁ ଅଧିକ କର୍ମନିଯୁକ୍ତି ସୃଷ୍ଟି କରିପାରେ, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ପ୍ରାଇମେରୀ ଏଜୁକେସନ୍ ଠିକ୍ ରହିଲେ ହାୟର ଏଜୁକେସନ୍ ଅବସ୍ଥା ଠିକ୍ ରହିବ। ତେଣୁ ପ୍ରାଇମେରୀ ଏଜୁକେସନ୍ ପାଇଁ ଅଧିକ ଅର୍ଥ ବ୍ୟବସ୍ଥା ହେବା ଦରକାର।
କୃଷି ବଜେଟ୍ ଯେତେବେଳେ ତିଆରି ହେଉଛି, ସେତେବେଳେ ଠିକଣା ଭାବରେ ଯେଉଁମାନେ ଚାଷକୁ ନେଇ କଥାବାର୍ତ୍ତା ହେଉଛନ୍ତି, ଆଲୋଚନା କରୁଛନ୍ତି, ଦାବି ରହିଛି, ତାକୁ ନେଇକରି ନା ଚାଷୀ ସଂଗଠନ ସହ, ନା ଯେଉଁମାନେ କୃଷି ଅର୍ଥନୈତିକ ଅଛନ୍ତି ତାଙ୍କ ସହ କଥାବାର୍ତ୍ତା ହେଉନାହିଁ। ନା ଓଟିଏମ୍ର ରିଭାଇଭାଲ୍ କଥା ଅଛି, ନା ସାରଳା ସୂତାକଳ କଥା ଅଛି, ନା ଜମିକି ପାଣି ଦେବା କଥା ଅଛି। ବର୍ଷ ବର୍ଷ ଧରି ସେମାନେ ଜଳସେଚନ ଯୋଜନା କରୁଛନ୍ତି, ଜମିରେ ପାଣି ନାହିଁ, ଆଳୁ ମିଶନ ହେଉଛି, ପିଆଜ ମିଶନ ହେଉଛି, ସେ କଥା ହେଇପାରୁନାହିଁ। ଏଇଟା ଟ୍ରାଡ଼ିସନାଲ୍ ହେଇଗଲାଣି। ନିଜେ ବାହାଦୁରୀ ମାରୁଛନ୍ତି, ଆମର କୃଷି ବଜେଟ୍ କଲୁ, କୃଷି ବଜେଟ୍ରେ ପଇସା ଦେଇଛୁ, ଆର କିଛି ମାନେ ନାହିଁ। କେବଳ କାଳିଆ ପଇସାଟା ଦେଇଛନ୍ତି ଯେ ଆମେ ପ୍ରମିସ୍ କରିଥିଲୁ, ସେଇ କଥା ରକ୍ଷା କରିବେ। ଏଥିରେ ନୂତନତ୍ୱ ନାହିଁ, ଆନ୍ତରିକତା ନାହିଁ। ଏଇ ଯେଉଁ ବଜେଟ୍ ତିଆରି ହେଇଛି, ଆ ଦ୍ୱାରା ଚାଷୀଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ ନାହିଁ।
ବିଶେଷ କିଛି ନୂଆ ଦିଗ ଏ ବଜେଟ୍ରେ ନାହିଁ। କେବଳ ଏଇ ଯେଉଁ ଯୋଜନା ଗୁଡ଼ିକୁ, ଯାହା ଚାଲୁଛି ଯୋଜନା ଏବଂ ଯାହା ନୂଆ ନିର୍ବାଚନୀ ଯୋଜନା ବା ନିର୍ବାଚନକୁ ଆଖିରେ ରଖି ଯେଉଁ ଯୋଜନା, ଇଏ ସମସ୍ତ ଖାଲି ବ୍ୟୟବରାଦକୁ ତାକୁ କରାଯାଇଛି ବଜେଟ୍ରେ। କିନ୍ତୁ ଗୋଟେ ଦିଗ୍ଦର୍ଶନ ଦେବା କି ବଜେଟ୍ରେ ଗୋଟେ ଆଗକୁ ଯେମିତି ଅଧିକ ଗ୍ରୋଥ୍ ହେବ ରାଜ୍ୟର, କ'ଣ ଭିତ୍ତିଭୂମି ନିର୍ମାଣ କଲେ କ'ଣ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ। ଏଥର ବଜେଟ୍ରେ ମଧ୍ୟ ସବୁଠୁ ମ୍ୟାକ୍ସିମମ୍ ଲୋନ୍ର ପ୍ରସ୍ତାବ ରହିଛି 23,700 କୋଟି ଟଙ୍କା। ତେଣୁ ଏବେଠୁ ଆମେ ସତର୍କ ହେବା ଦରକାର ଯେ ଏଇ ଯେଉଁ ସେ ବାଟରେ ଯେ ଋଣ କେମିତି ଆମକୁ ତାକୁ ନିୟନ୍ତ୍ରଣ ରଖିବା। ଦ୍ୱିତୀୟ କଥା ହେଉଛି ନିଜସ୍ୱ ରାଜସ୍ୱ ବୃଦ୍ଧି। ତେଣୁ ସେ କ୍ଷେତ୍ରରେ ମଧ୍ୟ ବିଶେଷ କିଛି ବଜେଟ୍ରେ ପ୍ରସ୍ତାବ ନାହିଁ ଯେ ଆମେ ଆମ ନିଜସ୍ୱ ରାଜସ୍ୱକୁ କେମିତି ବଢ଼େଇ ପାରିବା, କେଉଁ ଜାଗାରେ ଆମକୁ ଖର୍ଚ୍ଚ ସଙ୍କୁଚିତ କରିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଅନ୍ୟାନ୍ୟ ଯେଉଁଗୁଡ଼ିକ ସରକାରୀ ବ୍ୟବସ୍ଥା ଭିତରେ ଆମେ କେଉଁ କେଉଁ ଜାଗାରୁ ମାନେ ଅଧିକ ଆୟ କରିପାରିବା, ସେଗୁଡ଼ିକ ଉପରେ ଯଦି ବଜେଟ୍ରେ ମଧ୍ୟ ଯଦି ଧ୍ୟାନ ଦିଆଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା। କିନ୍ତୁ ସେଗୁଡ଼ିକ ନିଶ୍ଚିତ ଭାବରେ ନାହିଁ।
ଏମ୍ଏସ୍ଏମ୍ଇ ପାଇଁ ବଜେଟ୍ରେ ଏଥର ମୋଟ 192 କୋଟି ଦିଆଯାଇଛି। ମୋ ଓପିନିଅନ୍ ଏଇଟା ଗ୍ରସଲି ଇନ୍ଆଡିକ୍ୱେଟ୍ ଏବଂ ଏଇଟା ବହୁତ ବଢ଼ାଯାଇ ପାରିଥାନ୍ତା। ଏମ୍ଏସ୍ଏମ୍ଇ ଯେଉଁଟା ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ଅଛି, ଦୁଇଟା ଲୋକ ଏମ୍ପ୍ଲୟ କରୁଛି, ତିନିଟା ଲୋକ କରୁଛି, ଗୋଟେ କାଜୁ ଫ୍ୟାକ୍ଟ୍ରି ଧରନ୍ତୁ, ଗୋଟେ ଡାଲି ଚାଉଳ ମିଲ୍ ଯେଉଁ ଧରନ୍ତୁ, ଗାଁ ଗଣ୍ଡାରେ ଯେଉଁ ହେଇଛି, ସେମାନଙ୍କୁ ବି କିଛି ପ୍ରୋତ୍ସାହନ ଦେବା ଦରକାର in terms of subsidy, interest subvention, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛନ୍ତି ଏମ୍ଏସ୍ଏମ୍ଇକୁ। ଏଇଭଳିଆ ଆମ ସରକାର ବି ଆଉ 2% ଦିଅନ୍ତେ, ଏମ୍ଏସ୍ଏମ୍ଇର ଗ୍ରୋଥ୍ ହୁଅନ୍ତା, which is a very big employment generator.
After କୃଷି ପରେ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଯଦି କିଏ ଜେନେରେଟ୍ କରୁଥିବ, ସେମାନେ ହେଉଛନ୍ତି ଏମ୍ଏସ୍ଏମ୍ଇ। ତେଣୁ ଆମେ ଆଶା କରୁଥିଲୁ ଯେ ଏମ୍ଏସ୍ଏମ୍ଇ ପାଇଁ ସେ ଟିକେ ଭଲ ପଲିସି ନେଇକି ଆସିବେ, ଟିକେ ଅଧିକା ବଜେଟାରୀ ପ୍ରୋଭିଜନ୍ ରଖିବେ, ଅଧିକା ସେମାନଙ୍କର ଅଧିକା କାର୍ଯ୍ୟକ୍ରମକୁ ମାନେ ସିମ୍ପ୍ଲିଫାଇ କରିବାକୁ ସେମାନେ ରଖିବା ନିହାତି ଦରକାର ଥିଲା। କିନ୍ତୁ ସେଇ ଅନୁସାରେ ଏତେ ପରିମାଣରେ ଆସିପାରିନି। ଏମ୍ଏସ୍ଏମ୍ଇ ପାଇଁ କୌଣସି ଭିଜନ ପ୍ଲାନ୍ ସରକାରଙ୍କ ପାଖରେ ନାହିଁ। ତେଣୁ ସବୁ ଜିନିଷକୁ ଦେଖିକିରି ସରକାରଙ୍କୁ ପଲିସିରେ ବେଶୀ ବେଶୀ ଫୋକସ୍ କରିବା ଦରକାର। ଆଉ ତା ସାଙ୍ଗରେ ଆହୁରି ଗୋଟେ କଥା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଯେ ଆମର ମେନ୍ ଅନଏମ୍ପ୍ଲୟମେଣ୍ଟକୁ କେଉଁଥିରେ କଟି ପାରୁଛି, ସେଇଟା ଫୋକସ୍ କରିବା ନିହାତି ଦରକାର।